କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ଲିଫଲେଟ୍। ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକର ଦୁଇ ତିନୋଟି ଭିନ୍ନ ଭିନ୍ନ ସ୍ଥାନରେ ମାଓ ଲିଫଲେଟ୍ ଫୋପାଡ଼ି ଯାଇଥିବା ଦେଖିବାକୁ ମିଳିଛି। ରାୟଘର ବ୍ଲକ ଏକ ସୀମାନ୍ତ ତଥା ମାଓପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ ବର୍ତ୍ତମାନ ଦେଖିବାକୁ ମିଳିଛି ବେଙ୍ଗଲୀ ସମ୍ପ୍ରଦାୟର ଲୋକଙ୍କ ବିରୁଦ୍ଧରେ ଟାର୍ଗେଟ କରି ଲିଫଲେଟ୍ ଛଡ଼ାଯାଇଛି। ଲିଫଲେଟ୍ରେ ଉଲ୍ଲେଖ କରାଯାଇଛି, ସରକାର ବେଙ୍ଗଲୀ ଲୋକଙ୍କୁ ଜମି ପଟ୍ଟା ଦେଉଛନ୍ତି, କିନ୍ତୁ ଆଦିବାସୀ ଲୋକଙ୍କୁ ଏଯାଏଁ ପଟ୍ଟା ମିଳିନାହିଁ। ଆଦିବାସୀମାନଙ୍କ ଜମିକୁ ବେଙ୍ଗଲୀ ଲୋକମାନେ ଚାଷ କରୁଛନ୍ତି। ସେ ଜମି ସବୁ ଫେରସ୍ତ କରାଯାଉ, ନଚେତ୍ ତାହାର ପରିଣାମ ନିଜେ ଦାୟୀ ରହିବେ। ହୋଲଦି, ମୁଣ୍ଡିବେଡ଼ା, ଟିମନପୁର, ଗୋନା, ନାକ୍ଟିସିମୋଡ଼ା, କୁରାବେଡ଼ା, କୁନ୍ଦେଇ, ହାତୀଗାଁ ଏସବୁ ପଞ୍ଚାୟତର ନାମ ଉଲ୍ଲେଖ କରି ଲିଫଲେଟ୍ ଛଡ଼ାଯାଇଛି। ଲିଫଲେଟ୍ରେ ଭା କେ ପା ଉଦୟନ୍ତୀ ଏରିଆ କମିଟି ପକ୍ଷରୁ ଲିଫଲେଟ୍ରେ ଉଲ୍ଲେଖ କରାଯାଇଛି। ରାୟଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।